ପାର୍କ ବଗେରା ପାଖରେ ବଲୁନ୍ସ ବଗେରା ବିକିବା ଇଏ ବାହାନାରେ ବୁଲି ବୁଲିକେ ଘର ଆଇଡେଣ୍ଟିଫାଇ କରୁଥିଲେ। ଘର କିଛି ଇମ୍ପୋର୍ଟାଣ୍ଟ ଜାଗା, ଯେମିତିକି ଆମର ଗ୍ୟାସ୍ ଗୋଡାଉନ୍ ଯେଉଁଠି କ୍ୟାସ୍ର ବ୍ୟବହାର ଚାଲେ, ସେଇଠି ଆଇଡେଣ୍ଟିଫାଇ କରିକେ ରାତି ସମୟରେ ଯାଇକେ ସେଇଠି ତାଳା ଭାଙ୍ଗିକେ, କେତେବେଳେ ଘରେ ଶୋଇଥିଲା ବେଳେ ବି ଅଲଗା ୱିଣ୍ଡୋରୁ ଏଣ୍ଟ୍ରି କରିକେ ସେଇଠି ଚୋରି ଆଉ ସେଇଠିର କିଛି ମଟେରିଆଲ୍ସ ନେଉଥିଲେ। ଆମର ଗୋଟେ ପାଟନାଗଡ଼ରେ ବି ଏମିତି କେସ୍ ହେଇଥିଲା, ସେଠାରେ ବି ସେମାନେ କିଛି ଗାଡ଼ି ଆଉ ରୂପା ସୁନା ଚୋରି କରିଥିଲେ। ପାଟନାଗଡ଼ ସବ୍ ଡିଭିଜନ ଆଉ ସଦର ସବ୍ ଡିଭିଜନ ମିଶିକି ଗୋଟିଏ ଇଣ୍ଟରଷ୍ଟେଟ୍ ପ୍ରପର୍ଟି ଅଫେନ୍ସ ଗ୍ୟାଙ୍ଗ ଧରାହେଇଛି, ଯାହା ଭିତରେ ଛଅଟା ମଧ୍ୟପ୍ରଦେଶ ରାଜ୍ୟର ଆଉ ଦୁଇଟା ମହାରାଷ୍ଟ୍ର ରାଜ୍ୟ, ଗୋଟେ ବରଗଡ଼ରୁ ଆମର ଓଡ଼ିଶାରୁ ଆରେଷ୍ଟ କରାହେଇଛନ୍ତି, ଆପ୍ରିହେଣ୍ଡ କରାହେଇଛନ୍ତି। ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କଲୁ, ତାଙ୍କ ଇଣ୍ଟ୍ରୋଗେସନ୍ ଇନଭେଷ୍ଟିଗେସନ୍ ବେଳେ ଜଣାପଡ଼ିଛି କି ଏମାନେ ଏଠି ଆସିକି ଅଲଗା ଅଲଗା ପ୍ରିଟେକ୍ସଟରେ କିଛି ମେଳା ଭିତରେ କିଛି ବିକ୍ରି କରିବା, କିଛି ଆମର ପାର୍କ ବଗେରା ପାଖରେ ବଲୁନ୍ସ ବଗେରା ବିକିବା ଇଏ ବାହାନାରେ ବୁଲି ବୁଲିକେ ଘର ଆଇଡେଣ୍ଟିଫାଇ କରୁଥିଲେ। ଘର କିଛି ଇମ୍ପୋର୍ଟାଣ୍ଟ ଜାଗା, ଯେମିତିକି ଆମର ଗ୍ୟାସ୍ ଗୋଡାଉନ୍ ଯେଉଁଠି କ୍ୟାସ୍ର ବ୍ୟବହାର ଚାଲେ, ସେଇଠି ଆଇଡେଣ୍ଟିଫାଇ କରିକେ ରାତି ସମୟରେ ଯାଇକେ ସେଇଠି ତାଳା ଭାଙ୍ଗିକେ, କେତେବେଳେ ଘରେ ଶୋଇଥିଲା ବେଳେ ବି ଅଲଗା ୱିଣ୍ଡୋରୁ ଏଣ୍ଟ୍ରି କରିକେ ସେଇଠି ଚୋରି ଆଉ ସେଇଠିର କିଛି ମଟେରିଆଲ୍ସ ନେଉଥିଲେ। ଆମର ଗୋଟେ ପାଟନାଗଡ଼ରେ ବି ଏମିତି କେସ୍ ହେଇଥିଲା, ସେଠାରେ ବି ସେମାନେ କିଛି ଗାଡ଼ି ଆଉ ରୂପା ସୁନା ଚୋରି କରିଥିଲେ। ତ ଆମର ଏଇଟା ଟୋଟାଲ ନଅଟା ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ତାଙ୍କ ପାଖରୁ ଆମର ଆରାଉଣ୍ଡ 160 ଗ୍ରାମ ଗୋଲ୍ଡ ସିଜ୍ କରାହେଇଛି, 1708 ଗ୍ରାମ ଆମର ରୂପା ସିଜ୍ ହେଇଛି, ତତ୍ସହିତ କ୍ୟାଶ୍ 2 ଲକ୍ଷର ଉପରେ ହେଇଛି। ଆମେ ଫର୍ଦର ଯେତେବେଳେ ତାଙ୍କର ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଏମାନେ ଆମର ଯେଉଁ ବରପାଲି ଏରିଆର ଗୋଟେ ସୁନାର ପାଖରେ ଏଇଟା ସବୁ ଷ୍ଟୋଲନ୍ ଆର୍ଟିକଲ୍ସ ଡିସ୍ପୋଜ୍ କରୁଥିଲେ, ସେ ତାଙ୍କ ଆକାଉଣ୍ଟରେ କିଛି ପଇସା ପକାଉଥିଲେ, ସେଇଟା ବି ଆମର ଇନଭେଷ୍ଟିଗେସନରେ ବାହାରିଛି। ତାର କିଛି ଇଭିଡେନ୍ସ ବି ଆମେ ରେକର୍ଡ଼ରେ ଆଣିଛୁ। ତ ୟା ଭିତରେ ଆମର ପାଖାପାଖି 14ରୁ 15 ଲକ୍ଷର ଟୋଟାଲ ପ୍ରପର୍ଟି ରିକଭର ହେଇଛି। ତତ୍ସହିତ 3.5 ଲକ୍ଷ ତାଙ୍କର, 3,40,000 ଆମେ ତାଙ୍କର ଆକାଉଣ୍ଟରେ ବି ଫ୍ରିଜ୍ କରାହେଇଛି ବ୍ୟାଙ୍କରେ। ୟାଙ୍କର ଇନଭଲଭମେଣ୍ଟ ଆମ ଜିଲ୍ଲାର ପାଖାପାଖି 16ଟା ପ୍ଲସ୍ ଲୁଇସିଙ୍ଗାର ଗୋଟିଏ, 17ଟା କେସେସରେ ଅଛି। ତତ୍ସହିତ ସେ ନେବରିଂ ଡିଷ୍ଟ୍ରିକ୍ଟସରେ ବି କିଛି ଏରିଆରେ କ୍ରାଇମ୍ କରିପାରିଥାନ୍ତି, କରିପାରିଥାଏ, ତ ତାଙ୍କର ବି ସେ ଲାଇନ୍ରେ ବି ଆମେ ଇନଭେଷ୍ଟିଗେଟ୍ କରିଛୁ। ଇଏ ଯେଉଁ କ୍ରାଇମ୍ର ଡିଟେକ୍ସନରେ ଆମର ସଦର SDPO PK Sahu, ଆମ ପାଟନାଗଡ଼ SDPO Pujahari, ତତ୍ସହିତ ଟାଉନ୍ IIC, Patnagarh IIC ଆମର ଇନ୍ସପେକ୍ଟର ଅନିତା ପ୍ରଧାନ, IIC Loisingha, ଆମର ସାଇବର PS ଆଉ ସାଇବର ସେଲ୍ର ଟିମ୍ ବି ବିଶେଷ ଭାବରେ ୟା ଭିତରେ ଯୋଗଦାନ ଦେଇଛନ୍ତି। ଯେଉଁଟା CCTV ଲାଗିଛି ଆମ ଟାଉନ୍ ଭିତରେ, ତା ଭିତରୁ ହିଁ ଆମକୁ ଇମ୍ପୋର୍ଟାଣ୍ଟ କ୍ଲୁ ମିଳିଥିଲା। ତା ବେସିସ୍ରେ ଆମେ ଏଇଟା କେସ୍ର ଡିଟେକ୍ସନ୍ କରିପାରିଛୁ। ଏବେ ଯାଏ ଆମେ ପାର୍ଶାଲ ରିକଭରି କରିପାରିଛୁ, ବଟ୍ ଯେମିତି ମୁଁ କହିଲି ଯେ ପାଟନାଗଡ଼ କେସ୍ର ଯେମିତି ଗାଡ଼ି ଚୋରି ହେଇଥିଲା, ଆମର ଯେଉଁ ପୁଇନ୍ତଲା ଗଲାବେଳେ ଯେଉଁ ଓଭରବ୍ରିଜ୍ ତଳେ ଅଛି ସେଠିର ଯେଉଁ ଚୋରି ହେଇଥିଲା, ସେଠିର ଗୋଟେ ୱାଚ୍ ଆମେ ରିକଭରି କରିଛୁ। ୟାଙ୍କର ଗ୍ରୁପରେ ଆହୁରି କିଛି ଲୋକ ଥାଇପାରନ୍ତି ଯେଉଁକି ରିଟର୍ନ ହେଇଛନ୍ତି କିଛି ଷ୍ଟୋଲନ୍ ପ୍ରପର୍ଟି ସହିତ। ଆମର ମହାରାଷ୍ଟ୍ର ଆଉ ମଧ୍ୟପ୍ରଦେଶ ପୋଲିସର ଯେଉଁ ଏରିଆରେ ଏମାନେ ଅଛନ୍ତି, ତାଙ୍କ ସାଙ୍ଗରେ ବି ଯୋଗାଯୋଗ ଅଛି। ତାଙ୍କୁ ବି ଆମେ ଖୁବ୍ ଶୀଘ୍ର ଧରାଇଦେବୁ। ଟୋଟାଲ ନଅ ଜଣ ଅଛନ୍ତି ଏବେ ଯାଏ। ତା ଭିତରୁ ଯେମିତି କହିଲି, ଛଅଟା ଏମ୍ପିର ଅଛନ୍ତି ମଧ୍ୟପ୍ରଦେଶର, ଦୁଇଟା ମହାରାଷ୍ଟ୍ର ଆଉ ଗୋଟେ ବରଗଡ଼ରେ ଅଛି। ଯେଉଁଟା ଆମର ତା ଭିତରୁ କିଛି ଲୋକଙ୍କର ଆମର UPD କଟକରେ ବି କେସ୍ ବାହାରିଛି। ତାଙ୍କେ ଆଡ଼ମିଟ୍ କରିଛନ୍ତି କି ସେ ଏରିଆରେ ବି କିଛି କ୍ରାଇମ୍ସ କରିଛନ୍ତି। ମହାରାଷ୍ଟ୍ରରେ ବି ତାଙ୍କର କେସେସ୍ ଅଛନ୍ତି, ଚୋରିର ବି ଅଛି, କିଛି ଅଲଗା ମାନେ ଲିକର ବଗେରା ୟାର ବି କେସେସ୍ ଅଛନ୍ତି। ପ୍ରଥମତଃ ଇଏ ପ୍ରତିବର୍ଷ ତାଙ୍କର କହିବା ଅନୁସାରେ ଏମିତି ରଥଯାତ୍ରା ସମୟ କି କିଛି ଯାତ୍ରା ସମୟରେ ଆସନ୍ତି। ଏବେ ଇଏ ଯେଉଁ ଗ୍ରୁପ୍ ଅଛି ପର୍ଟିକୁଲାର, ତାଙ୍କର ଏ ବର୍ଷର ଜୁନ୍ ଜୁଲାଇରେ ଆମର ଏଠିରେ କେସେସ୍ରେ ଇନଭଲଭମେଣ୍ଟ ବାହାରିଛି। ଲୋକାଲ ଯେମିତି ମୁଁ କହିଲି, ବରଗଡ଼ ବରପଲ୍ଲୀର ଯେଉଁ ଅଛନ୍ତି, ଗୋଟେ ସୁନାର ଇଏ ଅଛନ୍ତି, ବଲାଙ୍ଗୀରର ନାହିଁ। ସେଇଟା ଏବେ ଯାଏର ତଦନ୍ତରେ ତ କାହାର କିଛି ଇନଭଲଭମେଣ୍ଟ ବାହାରି ନାହିଁ।